ଏୟାର ଷ୍ଟ୍ରାଇକ୍ରେ କ'ଣ ହୁଏ? ପ୍ରତ୍ୟକ୍ଷ କ୍ଷତି। ଏୟାର ଷ୍ଟ୍ରାଇକ୍ ହେଲେ ନିହାତି ଭାବରେ କ୍ଷତି ହେବ, କିନ୍ତୁ ଇଏ ହେଉଛି ପ୍ରତ୍ୟକ୍ଷ କ୍ଷତି। ବୋମା ଗୋଳା ବାରୁଦର ବର୍ଷା କରାଯିବ ଏୟାର ଷ୍ଟ୍ରାଇକ୍ରେ। ପରମାଣୁ ବୋମାର ଆକ୍ରମଣ ମଧ୍ୟ ହୋଇପାରେ ଯଦି ଏୟାର ଷ୍ଟ୍ରାଇକ୍ କରାଯାଉଛି। ଏବଂ ପ୍ରଭାବରେ ଯେହେତୁ ବୋମା ବର୍ଷା କରାଯିବ, ଅଗ୍ନିକାଣ୍ଡର ଆଶଙ୍କା ମଧ୍ୟ ରହିଛି। ମୃତ୍ୟୁ ଏବଂ ଗୁରୁତର ଆଘାତ ପାଇବା ଭଳି ସ୍ଥିତି ମଧ୍ୟ ଉପୁଜିପାରେ। ଅନେକ ଲୋକ ଆହତ ହୋଇପାରନ୍ତି। ମଣିଷ, ଜୀବଜନ୍ତୁ, ଘରଦ୍ୱାର ସବୁକିଛି କ୍ଷୟକ୍ଷତି ହୋଇପାରେ। ଆକାଶ ମାର୍ଗରୁ ପ୍ରଚଣ୍ଡ ଆକ୍ରମଣ କରାଯାଏ ଏହି ଏୟାର ଷ୍ଟ୍ରାଇକ୍ରେ। ବୋମା ଗୋଳା ବାରୁଦ ବର୍ଷା କରାଯାଏ। ଇଏ ହେଉଛି ପ୍ରତ୍ୟକ୍ଷ କ୍ଷତି ବିଷୟରେ ଆମେ ଆଲୋଚନା କରୁଛୁ। ଏୟାର ଷ୍ଟ୍ରାଇକ୍ ଯଦି ହୁଏ, କ'ଣ କ'ଣ ସବୁ ପ୍ରତ୍ୟକ୍ଷ କ୍ଷତି ହେବ ଏବଂ ପରୋକ୍ଷ କ୍ଷତି କ'ଣ ହେବ, ସେ ସମ୍ପର୍କରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଇଏ ପ୍ରତ୍ୟକ୍ଷ କ୍ଷତିର ଆପଣ ତଥ୍ୟ ଦେଖୁଥିଲେ। ଏବେ ଆସନ୍ତୁ ନଜର ପକାଇବା, ଏୟାର ଷ୍ଟ୍ରାଇକ୍ ଯଦି ହୁଏ ତେବେ କ'ଣ କ'ଣ ପରୋକ୍ଷ କ୍ଷତି ହେବ। ଲୋକଙ୍କ ଭିତରେ ଭୟ ନିଶ୍ଚିତ ଭାବରେ ଘାରିବ। ଭୟଭୀତ ଆଉ ଛାନିଆରେ ଲୋକମାନଙ୍କ ଭିତରେ ଧାଁ ଦପଡ଼ ଧାଁ ଦୌଡ଼ ମଧ୍ୟ ହେବ। ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଥାଏ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିବାର ମଧ୍ୟ ସମ୍ଭାବନା ରହିଛି ଏୟାର ଷ୍ଟ୍ରାଇକ୍ ସମୟରେ। ଏହାର ସୁଯୋଗରେ ଲୁଟପାଟ ମଧ୍ୟ ବଢ଼ିପାରେ। ବିଶେଷ କରି ଚୋରି କଥା କୁହନ୍ତୁ, ଡକାୟତି, କଳାବଜାରୀ ତୀବ୍ର ହେବାର ମଧ୍ୟ ଏମାନେ ଯେଉଁମାନେ ରହିଥାନ୍ତି ସେମାନେ ସୁଯୋଗ ନେଇପାରନ୍ତି ଏହି ସ୍ଥିତିର। ଲୋକଙ୍କ ଭିତରେ ଭୟ ଘାରିବା ମଧ୍ୟ ସ୍ୱାଭାବିକ ଯଦି ଏୟାର ଷ୍ଟ୍ରାଇକ୍ ହେଉଛି। ଏବଂ ବର୍ତ୍ତମାନ ସମୟରେ ଭାରତ କେମିତି ପ୍ରତିଶୋଧ ନେବ ତା ଉପରେ ସମସ୍ତଙ୍କର ନଜର ରହିଛି ଯେ ପୁଣି କ'ଣ ସର୍ଜିକାଲ ଷ୍ଟ୍ରାଇକ୍ ହେବ କି ନା ଏୟାର ଷ୍ଟ୍ରାଇକ୍ କରି ଭାରତ ଇଏ ପ୍ରତିଶୋଧ ନେବ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆସନ୍ତାକାଲି ରହିଛି ସବୁଠୁ ବଡ଼ ଦିନ, ସବୁଠୁ ବଡ଼ ପ୍ରସ୍ତୁତିର ଦିନ, ଯାହାକି ମକଡ୍ରିଲ୍ କରାଯିବ ଏବଂ ଓଡ଼ିଶାର 12ଟି ଜିଲ୍ଲାରେ ମଧ୍ୟ ଏ ମକଡ୍ରିଲ୍ କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ଭବାନୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.